ପ୍ରକୃତି ଉପରେ ମଣିଷର ମାତ୍ରାଧିକ ହସ୍ତକ୍ଷେପରେ ବିଗିଡ଼ି ଗଲାଣି ପରିବେଶ ସନ୍ତୁଳନ। ଏହାର ପ୍ରଭାବ ମଣିଷ ସମାଜ ଉପରେ ପଡ଼ିଛି। କେବଳ ଜନଜୀବନ ନୁହେଁ, ବରଂ ପରିବେଶ ଜଗତ ପାଇଁ ମହାବିପଦ ସୃଷ୍ଟି କଲାଣି। ଦିନକୁ ଦିନ ବଢ଼ୁଥିବା ତାପମାତ୍ରାରେ ଅତିଷ୍ଠ ହେଉଥିବା ବେଳେ ଏବେ କୋଭିଡ-19 ଭଳି ମହାମାରୀର ଶିକାର ହେଉଛି ମାନବ ସମାଜ। ପରିବେଶର ଆବଶ୍ୟକତା ଓ ସମାଜ ପାଇଁ ଏହାର ଅବଦାନ ନେଇ ସଚେତନ ହେବା ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ପରିବେଶ ଦିବସ। ଦେଖିବା ଏ ରିପୋର୍ଟ।
ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ପ୍ରକୃତିର ଗୁରୁତ୍ୱକୁ ମନେ ପକାଇବାକୁ ଏଭଳି ପାଳନ କରାଯାଉଛି। 1974ରେ ପ୍ରଥମ ଥର ପାଇଁ ଜାତିସଂଘ ପକ୍ଷରୁ ଏହା ଆମେରିକାରେ ପାଳନ କରାଯାଇଥିଲା। ସେତେବେଳେ ଥିମ୍ ଥିଲା ଓନ୍ଲି ୱାନ୍ ଆର୍ଥ ବା କେବଳ ଗୋଟିଏ ପୃଥିବୀ। ଚଳିତ ବର୍ଷର ଥିମ୍ ରହିଛି ଇକୋ ସିଷ୍ଟମ ରିଷ୍ଟୋରେସନ୍ ବା ପରିସଂସ୍ଥା ପୁନରୁଦ୍ଧାର। କରୋନା ଭୂତାଣୁ କବଳରେ ଅଧିକାଂଶ ବିଶ୍ୱବାସୀ ଘରେ ରହୁଥିବା ବେଳେ ପରିବେଶ ସାମାନ୍ୟ ମୂଳ ରୂପ ଫେରିପାଉଥିବା ଦେଖାଯାଇଛି। ଏହା ପୂର୍ବରୁ ବିକାଶ ନାଁରେ ବିନାଶ ଦ୍ୱାରା ପ୍ରାକୃତିକ ସମ୍ବଳ ଦ୍ରୁତ ବେଗରେ ଧ୍ୱଂସ ପାଇବାରେ ଲାଗିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନ ହୋଇ ଅବକ୍ଷୟରୁ ପ୍ରକୃତିକୁ ରକ୍ଷା କରିବା ମଣିଷର କର୍ତ୍ତବ୍ୟ।
1974 ମସିହାରୁ ସମଗ୍ର ବିଶ୍ୱ ସ୍ତରରେ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ଦ୍ୱାରା ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ଅନୁଷ୍ଠିତ ହେଇ ଆସୁଛି। ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ବା ବିଷୟବସ୍ତୁ ଉପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। ଯେଭଳିକି ଚଳିତ ବର୍ଷର ଥିମ୍ ରଖାଯାଇଛି ଇକୋସିଷ୍ଟମ୍ ରିଷ୍ଟୋରେସନ୍ ବା ପରିସଂସ୍ଥା ପୁନରୁଦ୍ଧାର।
ଗଢ଼ି ଚାଲିଛି ଆପାର୍ଟମେଣ୍ଟ, ବଢ଼ି ଚାଲିଛି ଗାଡ଼ି ମଟର। ରାସ୍ତାଘାଟ ମରାମତି ସହ ନିର୍ମାଣ ହେଉଛି ନୂଆ ନୂଆ ରାସ୍ତା। ଗତ ଦଶନ୍ଧି ଭିତରେ ପ୍ରକୃତି ଓ ପରିବେଶ ଯେଉଁଭଳି ଭାବେ ନଷ୍ଟ ହୋଇ ଚାଲିଛି, ତାହା ଉଦ୍ବେଗର କାରଣ ହୋଇଛି। ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ସନ୍ତୁଳନ ହରାଇ ବସିଛି। ଆଗାମୀ ପିଢ଼ି ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏଭଳି ଗୋଟେ ପରିସ୍ଥିତିରେ ସବୁଠୁ ଶ୍ରେଷ୍ଠ ଜୀବ ମଣିଷର କର୍ତ୍ତବ୍ୟ ହେଉଛି, ଆଗାମୀ ଦିନରେ ଆମର ଚେଷ୍ଟା ରହିବା ଦରକାର ଯେ ଆମର କାର୍ଯ୍ୟକଳାପ ଦ୍ୱାରା ପ୍ରାକୃତିକ ପରିସଂସ୍ଥା ଉପରେ ନକାରାତ୍ମକ ପ୍ରଭାବ ଯେତେ ନ ପଡ଼ିବ ଏବଂ ପ୍ରାକୃତିକ ପରିସଂସ୍ଥାର କ୍ୱାଲିଟି ବା ଗୁଣାତ୍ମକ ମାନ ଯେଭଳି ଅବକ୍ଷୟ ନ ହେବ। ଆଗାମୀ ଦିନରେ ଯେଉଁ ଯେଉଁ ଦ୍ରବ୍ୟ ଆଉ ସେବା ଆମକୁ ପ୍ରକୃତି ଠାରୁ ହାସଲ ହେଉଛି, ସେ ମଧ୍ୟ ମିଳିବ। ପରବର୍ତ୍ତୀ ପିଢ଼ି ଭବିଷ୍ୟତରେ ଯେଭଳି ଏସବୁ ସେବା ଏବଂ ଦ୍ରବ୍ୟରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ଆମର ଗୋଟେ ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆଜିକା ଦିନରେ ହେଉଛି, ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର, ପ୍ରାକୃତିକ ପରିସଂସ୍ଥାକୁ କିଭଳି ଭାବରେ ଆମେ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କଲେ ସବୁ ଜୀବଜନ୍ତୁ ଉଦ୍ଭିଦ ସୁରକ୍ଷିତ ରହିବେ ଏବଂ ଭଲ ଗୁଣାତ୍ମକ ମାନର ପରିବେଶରେ ଆମେ ଜୀବନଯାପନ କରିବା।
ପ୍ରତ୍ୟେକ ଦିନ ମଣିଷ ପରିବେଶକୁ ଛାଡ଼ୁଛି ନିଶ୍ୱାସର ପରମାଣୁ ବୋମା। ଏହା ସହ ଜନସଂଖ୍ୟାର ବିସ୍ଫୋରଣ ମଧ୍ୟ ପ୍ରକୃତିକୁ ଭାରି ପଡ଼ୁଛି। କରୋନା କାଳରେ ପ୍ରକୃତିର ଆବଶ୍ୟକତା ଉପଲବ୍ଧି ହୋଇଛି। ମଣିଷକୁ ଏବେ ସଚେତନ ରହିବାର ସମୟ ଆସିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।